ସରିଲା ଆଙ୍କର ଇନଭେଷ୍ଟରଙ୍କ ସମୟ, ଆସନ୍ତାକାଲି ସାଧାରଣ ନିବେଶକଙ୍କୁ ସୁଯୋଗ। 4ରୁ 9 ତାରିଖ ଯାଏଁ ଉପଲବ୍ଧ ହେବ ଭାରତୀୟ ଜୀବନ ବୀମା ନିଗମର ଆଇପିଓ। ଗୋଟିଏ ଲଟରେ 15ଟି ଇକ୍ୱିଟି ସେୟାର, ପ୍ରାଇସ୍ ବ୍ୟାଣ୍ଡ 902ରୁ 950। 17 ତାରିଖରେ ଷ୍ଟକ୍ ମାର୍କେଟରେ ହେବ ଲିଷ୍ଟିଂ। କର୍ଣ୍ଣାଟକରେ ବଦଳିବନି ସରକାର। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ପଛରେ ଛିଡ଼ା ହେଲେ ପୂର୍ବତନ ସିଏମ୍ ବିଏସ୍ ୟେଦୁରପ୍ପା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବେଙ୍ଗାଲୁରୁରେ ଥିବାବେଳେ ଜୋର ଧରିଥିଲା ରାଜ୍ୟରେ ସରକାରର ରୂପରେଖ ପରିବର୍ତ୍ତନ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ୟୁରୋପ ଗସ୍ତର ଦ୍ୱିତୀୟ ଚରଣ। ଡେନମାର୍କରେ ମୋଦି ପ୍ରତିପକ୍ଷ ମିଟି ଫ୍ରେଡ଼ରିକସେନଙ୍କ ସହ ଦ୍ୱିତୀୟ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ଆସନ୍ତାକାଲି ଇଣ୍ଡିଆ ନର୍ଡିକ ସମ୍ମିଳନୀରେ ହେବେ ସାମିଲ। ଫେରିଲା ବେଳେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ହେବ ସାକ୍ଷାତ। ରାମନବମୀ ଏବଂ ହନୁମାନ ଜୟନ୍ତୀ ପରେ ଏବେ ଇଦ୍। ପତାକାକୁ ନେଇ ଯୋଧପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ। ବୁଧବାର ମଧ୍ୟରାତ୍ର ଯାଏଁ କର୍ଫ୍ୟୁ ଲାଗୁ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଲେ ନିବେଦନ। ନେପାଳ ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀ, କଂଗ୍ରେସ ସାଂସଦଙ୍କ ଭିଡିଓ ଭାଇରାଲ। ବିଜେପି କଲା ଜୋରଦାର ଟାର୍ଗେଟ। ସୁରଜେୱାଲା କହିଲେ, ବନ୍ଧୁ ବାହାଘରରେ ଯୋଗ ଦେବାକୁ ବନ୍ଧୁ ରାଷ୍ଟ୍ରକୁ ଯାଇଛନ୍ତି, ନୱାଜ ସରିଫଙ୍କ ଝିଅ ବାହାଘରକୁ ନୁହେଁ। କେବେ ବନ୍ଦ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ? ବିତିଲାଣି 69 ଦିନ, ହେଲେ ଏଯାଏଁ ଥଣ୍ଡା ହୋଇନି ପୁଟିନଙ୍କ ରାଗ। 9 ତାରିଖରେ ରୁଷିଆ ପାଳିବ ବିଜୟ ଦିବସ। ସେହିଦିନ ପଡ଼ିବ କି ଯୁଦ୍ଧରେ ଯବନିକା?